ସଂଗ୍ରାମୀ ଲକ୍ଷ୍ମୀଚନ୍ଦ୍ର ଦାଶଙ୍କୁ ଶ୍ରଦ୍ଧାଞ୍ଜଳି। ଅବିଭକ୍ତ କୋରାପୁଟ ଜିଲ୍ଲାର ବିଶିଷ୍ଟ ସ୍ୱାଧୀନତା ସଂଗ୍ରାମୀ ତଥା ବରପୁତ୍ର ଲକ୍ଷ୍ମୀଚନ୍ଦ୍ର ଦାଶଙ୍କ 40ତମ ଶ୍ରାଦ୍ଧବାର୍ଷିକୀ ଅବସରରେ ମହାନ ସଂଗ୍ରାମୀଙ୍କୁ ଶ୍ରଦ୍ଧାଞ୍ଜଳି ଜ୍ଞାପନ କରାଯାଇଛି। ଏହି ଅବସରରେ ନବରଙ୍ଗପୁର ୱାର୍କିଂ ଜର୍ଣ୍ଣାଲିଷ୍ଟ ୟୁନିୟନ ପକ୍ଷରୁ ବିଭିନ୍ନ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ସ୍ଥାନୀୟ ହିଲିସ୍ଥିତ ଏକଲବ୍ୟ ମଡେଲ ଆବାସିକା ବିଦ୍ୟାଳୟ ପରିସରରେ ଥିବା ସ୍ୱର୍ଗତ ଦାସଙ୍କ ପ୍ରତିମୂର୍ତ୍ତିରେ ସଂଘ କର୍ମକର୍ତ୍ତା, ବିଦ୍ୟାଳୟ କର୍ତ୍ତୃପକ୍ଷ ଓ ଛାତ୍ରଛାତ୍ରୀଙ୍କ ପକ୍ଷରୁ ପୁଷ୍ପମାଲ୍ୟ ଅର୍ପଣ କରାଯାଇ ସ୍ମୃତିଚାରଣ କରାଯାଇଥିଲା। ଡବ୍ଲ୍ୟୁଜେୟୁ ସଭାପତି ପି ପ୍ରକାଶ ଓ ଅନ୍ୟ କର୍ମକର୍ତ୍ତା ସ୍ୱାଧୀନତା ସଂଗ୍ରାମରେ ସଂଗ୍ରାମୀ ଲକ୍ଷ୍ମୀଚନ୍ଦ୍ର ଦାଶଙ୍କ ଭୂମିକା, ଦେଶ ସେବାରେ ତାଙ୍କ ଉତ୍ସର୍ଗୀକୃତ ଜୀବନ ଉପରେ ଆଲୋକପାତ କରିଥିଲେ। ଅତିଥିମାନେ ସ୍ୱର୍ଗତ ଦାଶଙ୍କ ଆଦର୍ଶରେ ଅନୁପ୍ରାଣିତ ହେବା ପାଇଁ ଛାତ୍ର ସମାଜକୁ ଆହ୍ୱାନ କରିଥିଲେ। କାର୍ଯ୍ୟକ୍ରମରେ ବିଦ୍ୟାଳୟ ଅଧ୍ୟକ୍ଷା ସୁବାସିନୀ ସାହୁଙ୍କ ସମେତ ସମସ୍ତ ଶିକ୍ଷକ, ଶିକ୍ଷୟିତ୍ରୀ, ଛାତ୍ରଛାତ୍ରୀଙ୍କ ସମେତ କର୍ମଜୀବୀ ସାମ୍ବାଦିକ ସଂଘର କର୍ମକର୍ତ୍ତା ଯୋଗ ଦେଇଥିଲେ। ସେହିଭଳି ସନ୍ଧ୍ୟାରେ ସଂଘ ଆନୁକୂଲ୍ୟରେ ସ୍ଥାନୀୟ ଲକ୍ଷ୍ମୀଚନ୍ଦ୍ର ଦାସ ପ୍ରେସ୍ କ୍ଲବରେ ସଂଗ୍ରାମୀ ସ୍ୱର୍ଗତ ଦାଶଙ୍କ ସ୍ମୃତିରେ ତାଙ୍କ ଜୀବନୀ ଉପରେ ବିଶିଷ୍ଟ ପ୍ରବକ୍ତାଙ୍କୁ ନେଇ ଏକ ଆଲୋଚନା ଚକ୍ରର ଆୟୋଜନ କରାଯାଇଛି।
ଯୋଗ୍ୟ ସନ୍ତାନ, ଅମରାତ୍ମା, ପୁଣ୍ୟାତ୍ମା, ବିଶିଷ୍ଟ ସ୍ୱାଧୀନତା ସଂଗ୍ରାମୀ ଲକ୍ଷ୍ମୀଚନ୍ଦ୍ର ଦାଶଙ୍କର ଆଜି ହେଉଛି 40ତମ ପୁଣ୍ୟତିଥି। ଏହି ପୁଣ୍ୟତିଥି ଅବସରରେ ନବରଙ୍ଗପୁର ୱାର୍କିଂ ଜର୍ଣ୍ଣାଲିଷ୍ଟ ୟୁନିୟନ ତରଫରୁ ତାଙ୍କର ଯେଉଁ ପ୍ରତିମୂର୍ତ୍ତି ରହିଛି, ସେ ପ୍ରତିମୂର୍ତ୍ତିରେ ପୁଷ୍ପମାଲ୍ୟ ଅର୍ପଣ କରିକି ଆମେ ତାଙ୍କୁ ଶ୍ରଦ୍ଧାସୁମନ ଅର୍ପଣ କରିଛୁ ଏବଂ ତାଙ୍କର ଯେଉଁ ଅତୁଳନୀୟ ବଳିଦାନ ଏହି ସ୍ୱାଧୀନତା ସଂଗ୍ରାମରେ ରହିଥିଲା, ତାକୁ କେବେ ମଧ୍ୟ ଏହି ମାଟି ଭୁଲିବ ନାହିଁ। ଏବଂ ତାଙ୍କର ଯେଉଁ ତ୍ୟାଗ ରହିଥିଲା, ତାଙ୍କେ ବିଧାୟକ ପଦ ଯେଉଁ ପ୍ରାର୍ଥୀ ଭାବରେ ତାଙ୍କୁ ଯେଉଁ ଚୟନ କରାଯାଇଥିଲା, ତାକୁ ପ୍ରତ୍ୟାଖ୍ୟାନ କରିଥିଲେ। ଏପରିକି ସେ ସ୍ୱାଧୀନତା ସଂଗ୍ରାମୀ ଯେଉଁ ପେନସନ୍ ରହିଛି ଏବଂ ତାମ୍ରପତ୍ର ରହିଥିଲା, ସେ ତାମ୍ର ପତ୍ରକୁ ମଧ୍ୟ ସେ ସରକାରଙ୍କ ଠାରୁ ନେବା ପାଇଁ ପ୍ରତ୍ୟାଖ୍ୟାନ କରିଥିଲେ। ଏଇଭଳି ଏକ ବ୍ୟକ୍ତିଙ୍କର ପୁଣ୍ୟତିଥିରେ ଆମେ ଯେଉଁ ତାଙ୍କର ପାଳନ କଲୁ ପୁଣ୍ୟତିଥି, ସେ ପୁଣ୍ୟତିଥି ପାଳନ କରି ଆମେ ନିଜକୁ ଗର୍ବ ଆଉ ଗର୍ବିତ ଅନୁଭବ କରୁଛୁ। ତେଣୁ ସରକାରଙ୍କୁ ମୋର ଗୋଟିଏ ଅନୁରୋଧ ରହିବ ଯେ ତାଙ୍କର ଯେଉଁ ଏଇ ପୁଣ୍ୟତିଥି ଏବଂ ତାଙ୍କର ଜୟନ୍ତୀ ରହିଛି, ସେ ଜୟନ୍ତୀରେ ତାଙ୍କୁ ଜିଲ୍ଲା ପ୍ରଶାସନ ତରଫରୁ ଏବଂ ରାଜ୍ୟ ସରକାରଙ୍କ ତରଫରୁ ତାଙ୍କ ଏହି ଉତ୍ସର୍ଗୀକୃତ ଜୀବନ ପାଇଁ ତାଙ୍କୁ ନିଶ୍ଚିତ ଭାବରେ ତାଙ୍କୁ ଶ୍ରଦ୍ଧାସୁମନ ସରକାରୀ ସ୍ତରରେ ପାଳନ ଦିଆଯାଉ ଏବଂ ଲୋକମାନଙ୍କର ନିକଟରେ ଯେ ଆଦର୍ଶ ସେମାନେ ପ୍ରସ୍ତୁତ କରିଛନ୍ତି, ସେମାନେ ଏହି ପାଳନ କରିବା ଦ୍ୱାରା ସାଧାରଣ ଲୋକଙ୍କର ଏବଂ ଆଗାମୀ ପିଢ଼ି ଯେଉଁ ଛାତ୍ରଛାତ୍ରୀ ରହିଛନ୍ତି, ସେମାନଙ୍କୁ ସେମାନଙ୍କର ବଳିଦାନ ବିଷୟରେ ଆମେ ଯଦି କହିବା, ତାହେଲେ ସେ ସେମାନଙ୍କର ପାଇଁ ଗୋଟେ ପ୍ରେରଣା ହେବ।
ଅବିଭକ୍ତ କୋରାପୁଟ ଜିଲ୍ଲାରେ ସ୍ୱାଧୀନତା ସଂଗ୍ରାମରେ ବିପ୍ଳବର ବହ୍ନି ଜାଳିଥିବା ମହାନ ସଂଗ୍ରାମୀ ଲକ୍ଷ୍ମୀଚନ୍ଦ୍ର ଦାସ ହେଉଛନ୍ତି ଏ ମାଟିର ମହକ। କିନ୍ତୁ ସରକାରୀ ସ୍ତରରେ ଆଜି ପର୍ଯ୍ୟନ୍ତ ତାଙ୍କର ଯେଉଁ କର୍ମମୟ ଜୀବନ, ଜଞ୍ଜାଳମୟ ଜୀବନ, ଦେଶ ମାତୃକାର ସେବା, ଏସବୁ ସ୍ଥାନ ପାଇପାରି ନାହିଁ। ବଡ଼ ଦୁଃଖର ବିଷୟ। ଆମର ଭବିଷ୍ୟତ ପିଢ଼ି ଅନ୍ତତଃ ଜାଣିବା ପାଇଁ ଏଭଳି ସଂଗ୍ରାମୀ, ଯିଏକି ପାପଡ଼ାହାଣ୍ଡି ଗୁଳିକାଣ୍ଡ, ଯେଉଁଟା ଆମର ରକ୍ତତୀର୍ଥ ପାପଡ଼ାହାଣ୍ଡି 1942 ମସିହାରେ ହେଇଥିଲା, ଯାହାକୁ କି ଆଜି ଇତିହାସ ଗ୍ରହଣ କରୁଛି ଯେ ସେଇଟା ଥିଲା ଦ୍ୱିତୀୟ ଜାଲିଆନାୱାଲାବାଗ ହତ୍ୟାକାଣ୍ଡ, ତାର ଯିଏ ପ୍ରଚ୍ଛଦପଟ ମୁଖ୍ୟ ନାୟକ ଥିଲେ ସଂଗ୍ରାମୀ ଲକ୍ଷ୍ମୀଚନ୍ଦ୍ର ଦାସ, ତାଙ୍କ ବିଷୟରେ ଆଜି ଇତିହାସରେ କୌଣସି ତଥ୍ୟ ନାହିଁ କିମ୍ବା ତାଙ୍କର ସ୍ମାରକୀ ପାଇଁ ମଧ୍ୟ ସରକାରୀ ସ୍ତରରେ ଆଜି ପର୍ଯ୍ୟନ୍ତ କୌଣସି ପ୍ରକାର ପ୍ରଯତ୍ନ ହୋଇପାରି ନାହିଁ। ବଡ଼ ଦୁଃଖର ବିଷୟ, ଆଜି ଆମର ନବରଙ୍ଗପୁର ଜିଲ୍ଲାର ୱାର୍କିଂ ଜର୍ଣ୍ଣାଲିଷ୍ଟ ୟୁନିୟନ ତାଙ୍କର 40ତମ ଶ୍ରାଦ୍ଧ ବାର୍ଷିକୀ ପାଳନ କରିକିରି ତାଙ୍କର ସ୍ମୃତି ରକ୍ଷା ପାଇଁ ଆଜି ଗୋଟାଏ ଆରମ୍ଭ କରିଛି ଗୋଟାଏ ପ୍ରୟାସ ଏବଂ ଆମେ ଅନୁରୋଧ କରୁଛୁ, ଆଗାମୀ ଦିନରେ ଯତ୍ନବାନ ହୁଅନ୍ତୁ ସରକାର, ଯତ୍ନବାନ ହୁଅନ୍ତୁ ଆମର ଜିଲ୍ଲା ପ୍ରଶାସନ, ତାଙ୍କର ସ୍ମାରକୀ ପାଇଁ ତାଙ୍କର ଜନ୍ମ ଜୟନ୍ତୀ ଆଉ ତାଙ୍କର ବଳିଦାନ ଯାହା ଥିଲା ସବୁ ଇତିହାସ ପୃଷ୍ଠାରୁ ତାକୁ ଉନ୍ମୋଚନ କରିବା ପାଇଁ ତାଙ୍କର ଶ୍ରାଦ୍ଧ ଦିବସ ଏବଂ ଜନ୍ମ ଜୟନ୍ତୀକୁ ଯଥାରୀତି ପାଳନ କରାଯାଉ, ଯାହା ଆମର ଭବିଷ୍ୟତ ପିଢ଼ି ପାଇଁ ପ୍ରେରଣାର ଉତ୍ସ ହେବ।
ବିପ୍ଳବୀ ସଂଗ୍ରାମୀ ଲକ୍ଷ୍ମୀଚନ୍ଦ୍ର ଦାସଙ୍କର 40ତମ ଶ୍ରାଦ୍ଧ ବାର୍ଷିକୀ ଆମେ ପାଳନ କରୁଛୁ ଆଉ ଆମେ ଗର୍ବ ଅନୁଭବ କରୁଛୁ। ଏ ମାଟିର ବରପୁତ୍ର ସିଏ। ଆଉ ଏ ମାଟିକୁ ବ୍ରିଟିଶ କବଳରୁ ମୁକ୍ତ କରିବାକୁ ଯେଉଁ ବିପ୍ଳବର ବହ୍ନି ଜଳେଇଥିଲେ, ଗାଁ ଗାଁରେ ପ୍ରଚାର ହେଇଥିଲା, ଲୋକଙ୍କୁ ଏକତ୍ରିତ କରିପାରିଥିଲେ। ତାଙ୍କର ଯେଉଁ ବିପ୍ଳବାତ୍ମକ ଜନ୍ମ, ମୁଁ କହିବି ତ ତାଙ୍କୁ ସେ ଗୋଟେ ବିପ୍ଳବରୁ ଜନ୍ମ ନେଇଛନ୍ତି। ବିପ୍ଳବୀ ପୁରୁଷ କହିଲେ ଅତ୍ୟୁକ୍ତି ହେବ ନାହିଁ। ଆଉ ସେମାନଙ୍କର ଯେଉଁ ଅବଦାନ ଦେଇକିନା ଯାଇଛନ୍ତି ସମାଜ ପାଇଁ, ଆଜି ସେମାନଙ୍କ ପାଇଁ ଆଜି ଆମେ ସ୍ୱାଧୀନତା ଦିବସଟା ପାଳନ କରିପାରୁଛୁ। ସେମାନଙ୍କ ପାଇଁ ଆମେ ନିଶ୍ୱାସ ପ୍ରଶ୍ୱାସ ମୁକ୍ତ ଭାବେ ନେଇପାରୁଛୁ। ସେଭଳି ବିପ୍ଳବୀ ପୁରୁଷକୁ ସରକାରଙ୍କ ତରଫରୁ ଏ କାର୍ଯ୍ୟକ୍ରମକୁ ବଡ଼ ଆଡ଼ମ୍ବରରେ ପାଳନ କରିବା ଦରକାର। ସରକାର ଏଥିପ୍ରତି ଗୁରୁତ୍ୱ ଦେବା ଦରକାର। ଅନେକ ସଂଗ୍ରାମୀ ଅଛନ୍ତି ଯାହାଙ୍କୁ ଆଜି ବି ଆମେ ମନେ ପକାଇ ପାରୁନୁ, କିନ୍ତୁ ଏଇ ବୀରର ପୁରୁଷମାନଙ୍କୁ ଆମେ ଆମ ସଂଗ୍ରାମର ଯିଏ ହିରୋ, ପ୍ରକୃତ ହିରୋକୁ ଆମେ ପରିଚୟ ଦେବା ଦରକାର। ଆଗାମୀ ପିଢ଼ି ଯେମିତି ସେମାନଙ୍କ ବିଷୟରେ ଜାଣିପାରିବେ ଆଉ ସମସ୍ତେ ଆମର ବୀରତ୍ୱର ଗାଥାକୁ ସଂଗ୍ରହ କରିନା ରଖିପାରିବେ, ସଂରକ୍ଷିତ କରି ରଖିପାରିବେ।
ଦାସ, ବିପ୍ଳବୀ ଲକ୍ଷ୍ମୀଚନ୍ଦ୍ର ଦାସ।
ନବରଙ୍ଗପୁରରୁ କରେଶ ଉପାସୀଙ୍କ ରିପୋର୍ଟ, ଲିଭ୍ ଲାଇଭ୍ ଓଡ଼ିଆ।